ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତରେ କାଳିଆଗୁଡ଼ା ଗାଁ ନିକଟରେ ଥିବା ପାପିବାଲି ଜଙ୍ଗଲରେ ଗୋଟିଏ ଦନ୍ତାହାତୀ ସହ ଗୋଟିଏ ମାଇ ହାତୀକୁ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇ ତୁରନ୍ତ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ ବ୍ରଜମୋହନ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ଦୀନବନ୍ଧୁ ଶବର ଏକ ହାତୀ ସ୍କ୍ୱାଡ୍ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ହାତୀଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ଦୁଇ ହାତୀ ଖାଦ୍ୟ ସଂଗ୍ରହ ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାପାଟ ଜଙ୍ଗଲରୁ ପଶି ଆସିଥିବା ବେଳେ ପୁଣି ସେହି ଜଙ୍ଗଲ ପଟକୁ ମୁହାଁଇଥିବା ବନ ବିଭାଗ ସୂଚନା ଦେବା ସହ ହାତୀର ଚଳପ୍ରଚଳ ଉପରେ ଦୃଷ୍ଟି ରଖିଥିବା କହିଛନ୍ତି। ଅନ୍ୟପଟେ ଲୋକଙ୍କ ଧନଜୀବନ ଯେପରି ସୁରକ୍ଷିତ ରହିବ ଏଥିପ୍ରତି ମଧ୍ୟ ବନ ବିଭାଗ ସଜାଗ ରହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।